ଆଜି କଟକରେ ଏଇଭଳିଆ ଯୋଉ ଇନଷ୍ଟିଟ୍ୟୁସନରେ, ଏ ଇନଷ୍ଟିଟ୍ୟୁସନଟା କ'ଣ ହେଇଥିବ, ଭାରତକୁ ସବୁ ପ୍ରକାର ଗୌରବ ଆଣିଥିବାର ନେତୃତ୍ୱର ନାଁ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ଆମେ ଓଡ଼ିଆ ଲୋକମାନେ ସଗର୍ବେ କହନ୍ତି, ନେତାଜୀଙ୍କ ଭିତରେ ଜାତୀୟତାବାଦ, ରାଷ୍ଟ୍ରବାଦ, ଦେଶପ୍ରେମର ପାଠ ଏଇ ଅଞ୍ଚଳରେ ହେଇଥିଲା। ପାଖାପାଖି ନେତାଜୀ ସେ ଏଇଠି ପଢ଼ିଥିଲେ କେଉଁ ମସିହାରେ? 1923, 1923, ମାନେ ପାଖାପାଖି 120 ବର୍ଷ ପୂର୍ବ। ଦୁଇଟି କଥା କହିକି ଯାଉଛି। ଏ ସ୍କୁଲର ଭୌତିକ ଆକାର ସମ୍ପର୍କରେ ମୋର ସାନ ଭଉଣୀ ହେବ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ସିଏ। ମୁଁ ଭାବିଲି ବୋଧେ ସେ ଶିକ୍ଷା ସମ୍ପର୍କରେ ଯେଉଁଟା ମୋତେ ଏକ୍ଜିବିସନରେ ଦେଖେଇଲେ, ଯେଉଁ ଭଳିଆ ମୁଁ କହିବି ସେ ଏକ୍ଜିବିସନ ସମ୍ପର୍କରେ ଭର୍ତ୍ତୃହରି ଆଉ ଉଲ୍ଲେଖ ବି କଲେ, ମୁଁ ବି ମୋ ମନ କଥା କହିବି ସେ ସମ୍ପର୍କରେ। ମୁଁ ତ ଆଜି ଏଇଠି ପ୍ରେରଣା ନେଇକି ଯାଉଛି। ସେ ଏକ୍ଜିବିସନକୁ ଦେଖିଲା ପରେ ମୋ ଛାତିରେ ଦମ୍ଭ ଆସିଛି ଯେ ଆମେ ଓଡ଼ିଆ ଲୋକମାନେ ବିଶ୍ୱରେ ନୂଆ ନେତୃତ୍ୱ ତିଆରି କରିପାରିବା। ମୁଁ ଏଇଟା କହିକି ଯାଉଛି। ମୋର ଅପେକ୍ଷା ଥିଲା ଯେ ମୋର ଭଉଣୀ ପ୍ରଧାନ ଶିକ୍ଷିକା ମୋତେ ସ୍କୁଲର ଇଣ୍ଟେଲେକ୍ଚୁଆଲ କ୍ୟାପାସିଟି ସମ୍ପର୍କରେ ଆହୁରି ଟିକେ ବୁଝେଇବେ, ବୌଦ୍ଧିକ କ୍ଷମତା ସମ୍ପର୍କରେ ବୁଝେଇବେ। ସେ ବି ମାଗିଲେ ଘର ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ତ ଫିରଦୋଷ କ'ଣ କରିବ? ଆଉ ଆମର ମିଟା ଭାଇ କ'ଣ ହେଲା? ମିଟା ଭାଇ ଠିଆ ହେଇଛନ୍ତି ସେଠି। ମିଟା ଭାଇ ଭାରି ବୁଦ୍ଧିଆ ଲୋକ। ମାମୁଁ ଆପଣଙ୍କର ଶିଷ୍ୟ ମାମୁଁ ମୋର ବସିଛନ୍ତି ଏଇଠି। ସ୍ୱାଇଁ ସାହେବ ଆମର ପୁଲିସ ଅଫିସର, ଆମେ ନୂଆ ନୂଆ ନେତା, ସିଏ ଆମର ପୁଲିସ ଅଫିସର, ଆମର ଭଲ ସମ୍ପର୍କ ଥିଲା। ଏଠି କଟକରେ ଗୋଟେ ପ୍ରକାର, ଆମ ଅଞ୍ଚଳରେ ଗୋଟେ ପ୍ରକାର ଥିଲେ। ସେଠି ମୋତେ ବହୁତ ସାହାଯ୍ୟ କରିଛନ୍ତି। ମିଟା ଭାଇ ଭାରି ବୁଦ୍ଧିଆ ଲୋକ। କଟକରେ ଖୁବ୍ କମ୍ ବୁଦ୍ଧିଆ ଲୋକ ଭିତରେ ମିଟା ଭାଇ ଗୋଟେ। ମିଟା ଭାଇ ସମସ୍ତଙ୍କ ସାଙ୍ଗରେ ଯେ ପ୍ରିୟ ହେଇକି ଥାଏ, ଆଜି ମୋର ବି ପ୍ରିୟ, ବହୁତ ପୁରା ସମ୍ପର୍କ, ପୁରୁଣା ସମ୍ପର୍କ। ସେମାନେ ଆଜି ମିଶ୍ର ମହାଶୟ, ମିଟା ଭାଇ ଆଉ ସମସ୍ତେ ଆପଣ ଗୋଟେ କାଗଜ ମୋତେ ଦେଲେ। ମୁଁ ସେ କାଗଜକୁ ଆଉ ଫିରଦୋଷ ତ ବିରୋଧୀ ଦଳ ଏମଏଲଏ ଆଦରଣୀୟ ସେ ଆମର, ସେ କହିଲେ ଆଜ୍ଞା ଏତିକି ଟଙ୍କା ନହେଲେ ହେବନି। ତାକୁ ବି ମୁଁ ସ୍ୱୀକାର କରୁଛି। ତେଣୁ ଓଡ଼ିଆଙ୍କ ପାଖରେ ଅର୍ଥର କେବେ ଅଭାବ ରହିବନି। ନିଶ୍ଚିତ ଭାବେ ଏଇଠି ଆପଣ ସମସ୍ତଙ୍କର ସଦିଚ୍ଛା ହେଲେ ଆଜି ଆଦରଣୀୟ ଶ୍ୟାମାମଣି ଦେବୀ ଏଠି ଅଛନ୍ତି। ସେ କହିଲେ ମୁଁ ନେତା ନୁହେଁ ନା ମୁଁ ଶିକ୍ଷାବିତ୍ ନୁହେଁ, ଆପଣ ଦୁଇଟା ଯାକର ଉପରେ। ଆପଣ ଯେତିକି ଓଡ଼ିଆ ସମାଜକୁ ଆଧ୍ୟାତ୍ମିକତାରେ ଯୋଡ଼ିକି ରଖିଛନ୍ତି ଆପଣଙ୍କର କଣ୍ଠ ମାଧ୍ୟମରେ, ଇଏ ଅନନ୍ୟ। ଓଡ଼ିଆ ଜାତି, ଓଡ଼ିଆ ସମାଜ ଆପଣଙ୍କ ପାଖରେ ସଦା ସର୍ବଦା କୃତଜ୍ଞ ହେଇକି ରହିବା ଦରକାର। ଆପଣ ସାମାନ୍ୟ ଓଡ଼ିଆ ଲୋକକୁ ଜଗନ୍ନାଥ ଭକ୍ତିରେ, ପ୍ରଭୁ ଭକ୍ତିରେ ଯେଉଁ ମଜେଇକି ରଖିଛନ୍ତି, ସେଟା ଆପଣଙ୍କର ବହୁତ ବଡ଼ ଅବଦାନ ଓଡ଼ିଆ ସମାଜ। ମୁଁ ଆଜି ଗୋଟିଏ ଦେବ କଲେକ୍ଟର ମହାଶୟଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସେ କାଗଜଟି ମୁଁ ଦେଇଛି, ତାଙ୍କୁ ବି ଆସୋସିଏସନ ତରଫରୁ ସେ କାଗଜକୁ ଦିଆଯାଇଛି। ନୂଆ ସରକାର, ଡବଲ ଇଞ୍ଜିନର ସରକାର, ନିଶ୍ଚିତ ଭାବେ ଯଦି ସବୁଠୁ ଏଇଟା ମୋ ପାଇଁ ଅତ୍ୟନ୍ତ ଆତ୍ମବିଶ୍ୱାସ ଓ ସଂଯୋଗର ବିଷୟ, ବିଗତ 15 ମାସ ଭିତରେ ଡବଲ ଇଞ୍ଜିନର ସରକାର, ଓଡ଼ିଶା ସରକାର ଯାହାର ନେତୃତ୍ୱ ଶ୍ରୀ ମୋହନ ମାଝୀ ନେଉଛନ୍ତି, ଯଦି ସବୁଠୁ ଅଧିକା ପ୍ରାଥମିକତା କେଉଁ କ୍ଷେତ୍ରକୁ ଦିଆଯାଇଛି, ସେଇଟା ହେଲା ସ୍କୁଲ ଶିକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।